ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏପରି ୫ଟି ରହସ୍ୟମୟ ଘଟଣା ବା କାହାଣୀ ବିଷୟରେ ଜାଣିବା, ଯାହା ଆଗରୁ କେବେ ଶୁଣିନଥିବେ। ଏହି ଭିଡ଼ିଓରେ ଜାଣିବେ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ଅଜ୍ଞାତ ଯୁଦ୍ଧ ବିଷୟରେ। ଦ୍ୱିତୀୟରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ହନୁମାନ, ଗରୁଡ଼ ଏବଂ ସତ୍ୟଭାମାଙ୍କ ଅହଙ୍କାର ଭଙ୍ଗର ରହସ୍ୟ। ତୃତୀୟରେ ଶ୍ରୀକୃଷ୍ଣଙ୍କ ରଥର ବିସ୍ଫୋରଣ କାହାଣୀ। ଚତୁର୍ଥରେ ମହାଭାରତ ଯୁଦ୍ଧ ସମୟରେ ଉଦପି ରାଜା ଓ ଶ୍ରୀକୃଷ୍ଣଙ୍କର ଚଣା ଖାଇବାର ଅର୍ଥ। ପଞ୍ଚମରେ ଶ୍ରୀକୃଷ୍ଣ 16,100 ନାରୀକୁ କାହିଁକି ବିବାହ କରିଥିଲେ? ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ଅଜ୍ଞାତ ଯୁଦ୍ଧ ବିଷୟରେ। ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ଏହି ଅଜ୍ଞାତ ଯୁଦ୍ଧର କାହାଣୀ ପୁରାଣରେ ଗୟାସୁର ପ୍ରସଙ୍ଗ ବା ଗନ୍ଧର୍ବ ଗୟ କାହାଣୀ ଭାବେ ବର୍ଣ୍ଣିତ। ଏହି ଯୁଦ୍ଧ କୌଣସି ଶତ୍ରୁତା ପାଇଁ ନୁହେଁ, ବରଂ ଭକ୍ତର ରକ୍ଷା ଏବଂ ଶପଥ ପାଇଁ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଥରେ ଗୟ ନାମକ ଜଣେ ଗନ୍ଧର୍ବ ଆକାଶ ମାର୍ଗରେ ନିଜ ରଥରେ ଯାଉଥିବା ସମୟରେ ଅଜାଣତରେ ତଲେ ଅର୍ଘ୍ୟ ଅର୍ପଣ କରୁଥିବା ଶ୍ରୀକୃଷ୍ଣଙ୍କ ହାତ ଉପରେ ପାନ ଚୋବାଇ ଛେପ ପକାଇ ଦେଇଥିଲେ। ଏଥିରେ ଶ୍ରୀକୃଷ୍ଣ କ୍ରୋଧିତ ହୋଇ ସୂର୍ଯ୍ୟାସ୍ତ ପୂର୍ବରୁ ଗୟର ବଧ କରିବେ ବୋଲି ଶପଥ ନେଲେ। ଗୟ ଭୟଭୀତ ହୋଇ ପ୍ରଥମେ ବ୍ରହ୍ମା ଓ ପରେ ଶିବଙ୍କ ପାଖକୁ ଗଲେ, କିନ୍ତୁ କୃଷ୍ଣଙ୍କ ବିରୁଦ୍ଧରେ କେହି ସାହାଯ୍ୟ କରିବାକୁ ରାଜି ହେଲେ ନାହିଁ। ଶେଷରେ ସେ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଅର୍ଜୁନଙ୍କ ଶରଣାଗତ ହେଲେ। ଅର୍ଜୁନ କଥାର ଗମ୍ଭୀରତା ନ ବୁଝି ଗୟଙ୍କୁ ରକ୍ଷା କରିବା ପାଇଁ ଶପଥ କରିଦେଲେ। ଯେତେବେଳେ ଅର୍ଜୁନ ଜାଣିଲେ ଯେ ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ ଶପଥ ନେଇଛନ୍ତି, ସେ ଧର୍ମ ସଙ୍କଟରେ ପଡ଼ିଲେ। ହଁ ଦର୍ଶକ ବନ୍ଧୁ, ସେ ଧର୍ମ ସଙ୍କଟରେ ପଡ଼ିଲେ ମଧ୍ୟ ନିଜ କଥା ରଖିବାକୁ ନିଷ୍ପତ୍ତି ନେଲେ। ଏହି ଯୁଦ୍ଧ ଯମୁନା ନଦୀ କୂଳରେ ବା କୁରୁକ୍ଷେତ୍ର ନିକଟସ୍ଥ ଏକ ସ୍ଥାନରେ ହୋଇଥିଲା, ଯେଉଁଠାରେ ଅର୍ଜୁନ ଗୟଙ୍କୁ ରକ୍ଷା କରିବା ପାଇଁ ଏକ ସରପଞ୍ଜର ତୀରରୁ ତିଆରି ଘର ପ୍ରସ୍ତୁତ କଲେ। ଏହି ଘଟଣା ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ପୂର୍ବରୁ ଘଟିଥିଲା, ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାରକାରେ ରାଜତ୍ୱ କରୁଥିଲେ ଏବଂ ପାଣ୍ଡବମାନେ ନିଜର ରାଜ୍ୟ ପ୍ରତିଷ୍ଠା କରୁଥିଲେ। ହଁ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଗୟଙ୍କୁ ବଦ୍ଧ କରିବା ପାଇଁ ଆସିବା ବେଳେ ଅର୍ଜୁନ ତାଙ୍କୁ ବାଧା ଦେଲେ। ଦୁହିଁଙ୍କ ମଧ୍ୟରେ ଭୟଙ୍କର ଶରଯୁଦ୍ଧ ହେଲା। ଅର୍ଜୁନ ନିଜର ଗାଣ୍ଡିବ ଧନୁରେ ଶ୍ରୀକୃଷ୍ଣଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ। ଶେଷରେ ଯୁଦ୍ଧ ଏତେ ଉଗ୍ର ରୂପ ନେଲା ଯେ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ର ପ୍ରୟୋଗ କରିବାକୁ ବାଧ୍ୟ ହେଲେ ଏବଂ ଅର୍ଜୁନ ମଧ୍ୟ ତାଙ୍କୁ ରୋକିବା ପାଇଁ ପାଶୁପତ ଅସ୍ତ୍ର ପ୍ରୟୋଗ କଲେ। ଦୁଇଟି ମହାଶକ୍ତିଶାଳୀ ଅସ୍ତ୍ରର ମୁହାଁମୁହିଁ ହେବା ଦ୍ୱାରା ସୃଷ୍ଟି ବିନାଶ ହେବାର ଆଶଙ୍କା ଦେଖାଦେଲା। ଏହି ସମୟରେ ଭଗବାନ ଶିବ ଏବଂ ବ୍ରହ୍ମା ଆବିର୍ଭାବ ହୋଇ ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କଲେ। ଭଗବାନ ଶିବ ବୁଝାଇଲେ ଯେ ଶ୍ରୀକୃଷ୍ଣ ଓ ଅର୍ଜୁନ ପ୍ରକୃତରେ ନର ଏବଂ ନାରାୟଣ, ଯେଉଁଠାରେ ଏକ ଓ ଅଭିନ୍ନ। ଶ୍ରୀକୃଷ୍ଣ ପ୍ରକୃତରେ ଅର୍ଜୁନଙ୍କର ଭକ୍ତି ଓ ଶପଥ ପାଳନର ପରୀକ୍ଷା ନେଉଥିଲେ। ଶେଷରେ ଶ୍ରୀକୃଷ୍ଣ ଗୟକୁ କ୍ଷମା କରିଦେଲେ ଏବଂ ଅର୍ଜୁନଙ୍କ ଶରଣାଗତ ବତ୍ସଳତାର ସମ୍ମାନ ରଖିଲେ। ଏହି ଯୁଦ୍ଧ ଶିକ୍ଷା ଦିଏ ଯେ ସ୍ୱୟଂ ଭଗବାନ ମଧ୍ୟ ନିଜ ଭକ୍ତର ଶପଥ ରକ୍ଷା କରିବା ପାଇଁ ହାରିଯିବାକୁ ପ୍ରସ୍ତୁତ ହୋଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦ୍ୱିତୀୟରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ହନୁମାନ, ଗରୁଡ଼ ଏବଂ ସତ୍ୟଭାମାଙ୍କ ଅହଙ୍କାର ଭଙ୍ଗର ରହସ୍ୟ। ଶ୍ରୀକୃଷ୍ଣଙ୍କ ଦ୍ୱାରା ହନୁମାନ, ଗରୁଡ଼ ଏବଂ ସତ୍ୟଭାମାଙ୍କ ଅହଙ୍କାର ଭଙ୍ଗର ଏହି କାହାଣୀ ପୁରାଣରେ ବହୁତ ଚମତ୍କାର ଭାବରେ ବର୍ଣ୍ଣିତ କରାଯାଇଛି। ଏହାକୁ ତିନି ଅହଙ୍କାର ଭଙ୍ଗ କାହାଣୀ ମଧ୍ୟ କୁହାଯାଏ। ଦ୍ୱାରକାରେ ଶ୍ରୀକୃଷ୍ଣଙ୍କ ଶାସନ ସମୟରେ ତିନି ଜଣଙ୍କ ମନରେ ନିଜ ନିଜକୁ ନେଇ ଅହଙ୍କାର ଆସିଥିଲା। ଗରୁଡ଼ ନିଜର ଶୀଘ୍ର ଉଡ଼ିବା ଶକ୍ତି ଉପରେ ଗର୍ବ ରଖିଥିଲେ। ସତ୍ୟଭାମା ନିଜର ସୌନ୍ଦର୍ଯ୍ୟ ଏବଂ କୃଷ୍ଣଙ୍କ ସବୁଠାରୁ ପ୍ରିୟ ପତ୍ନୀ ହେବାର ଗର୍ବ କରିଥିଲେ। ହନୁମାନ ସେ ଜଣେ ମହାନ ରାମ ଭକ୍ତ ଥିଲେ, କିନ୍ତୁ ଶ୍ରୀକୃଷ୍ଣ ଚାହୁଁଥିଲେ ଯେ ହନୁମାନ ଜାଣନ୍ତୁ ଯେ ରାମ ଏବଂ କୃଷ୍ଣ ଏକ ଅଟନ୍ତି। ଅନ୍ୟ ପକ୍ଷରେ ହନୁମାନଙ୍କୁ ମାଧ୍ୟମ କରି କୃଷ୍ଣ ଗରୁଡ଼ ଓ ସତ୍ୟଭାମାଙ୍କ ଗର୍ବ ଭାଙ୍ଗିବାକୁ ଚାହୁଁଥିଲେ।
ଦର୍ଶକ ବନ୍ଧୁ, ଏହି ଘଟଣା ଦ୍ୱାପର ଯୁଗରେ ଘଟିଥିଲା। ଏହାର ମୁଖ୍ୟ କେନ୍ଦ୍ର ଥିଲା ଶ୍ରୀକୃଷ୍ଣଙ୍କ ରାଜଧାନୀ ଦ୍ୱାରିକା ଓ ହନୁମାନ ତପସ୍ୟା କରୁଥିବା ଗନ୍ଧମାର୍ଦ୍ଦନ ପର୍ବତଠାରେ। ପ୍ରଥମରେ ଗରୁଡ଼ଙ୍କୁ ପରୀକ୍ଷା। ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ଡକାଇ କହିଲେ, ତୁମେ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଅ ଏବଂ ସେଠାରେ ତପସ୍ୟା କରୁଥିବା ହନୁମାନଙ୍କୁ କୁହ ଯେ ଭଗବାନ ଶ୍ରୀରାମ ତାକୁ ଦ୍ୱାରକାରେ ଅପେକ୍ଷା କରିଛନ୍ତି। ଗରୁଡ଼ ମନେ ମନେ ଭାବିଲେ ଯେ ସେ ବହୁତ ଶୀଘ୍ର ହନୁମାନଙ୍କୁ ନେଇ ଆସିବେ। କିନ୍ତୁ ଯେତେବେଳେ ସେ ସେଠାରେ ପହଞ୍ଚିଲେ, ହନୁମାନ ଧୀରେ ଧୀରେ ଆସିବେ ବୋଲି କହିଲେ। ଗରୁଡ଼ ନିଜ ବେଗରେ ଦ୍ୱାରକା ଫେରିଲେ, କିନ୍ତୁ ଦେଖିଲେ ଯେ ହନୁମାନ ତାଙ୍କ ପୂର୍ବରୁ ସେଠାରେ ପହଞ୍ଚି ସାରିଥିଲେ। ଏହାଦ୍ୱାରା ଗରୁଡ଼ଙ୍କ ବେଗର ଅହଙ୍କାର ଭାଙ୍ଗିଗଲା। ଦ୍ୱିତୀୟରେ ସତ୍ୟଭାମାଙ୍କ ଅହଙ୍କାର ଭଙ୍ଗ। ଶ୍ରୀକୃଷ୍ଣ ସତ୍ୟଭାମାକୁ କହିଲେ, ଆଜି ହନୁମାନ ଆସୁଛନ୍ତି, ତୁମେ ମାତା ସୀତାଙ୍କ ପରି ଶୃଙ୍ଗାର କରି ବସିଯାଅ, ମୁଁ ଶ୍ରୀରାମ ରୂପରେ ବସିବି। ସତ୍ୟଭାମା ବହୁତ ଆଡ଼ମ୍ବର ସହ ସାଜସଜ୍ଜା ହୋଇ ବସିଲେ। କିନ୍ତୁ ଯେତେବେଳେ ହନୁମାନ ସେଠାରେ ପହଞ୍ଚିଥିଲେ, ସେ ସତ୍ୟଭାମାକୁ ଚାହିଁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ପ୍ରଭୁ, ଆପଣଙ୍କ ପାଖରେ ଏହି ଦାସୀ କିଏ ବସିଛି? ମାତା ସୀତା ନାହାନ୍ତି? ଏହା ଶୁଣି ସତ୍ୟଭାମାଙ୍କ ସୌନ୍ଦର୍ଯ୍ୟର ଗର୍ବ ଚୁରମାର ହୋଇଗଲା। ହଁ ଦର୍ଶକ ବନ୍ଧୁ, ହନୁମାନଙ୍କୁ ଦର୍ଶନ। ହନୁମାନଙ୍କୁ ଦେଖିବା ମାତ୍ରେ ଶ୍ରୀକୃଷ୍ଣ ନିଜର ଚତୁର୍ଭୁଜ ରୂପ ଧାରଣ କଲେ ଏବଂ ପରେ ଶ୍ରୀରାମ ରୂପରେ ଦର୍ଶନ ଦେଲେ। ହନୁମାନ ବୁଝିପାରିଲେ ଯେ ତାଙ୍କ ଆରାଧ୍ୟ ଦେବ ଶ୍ରୀରାମ ହିଁ ଶ୍ରୀକୃଷ୍ଣ ରୂପରେ ଅବତାର ନେଇଛନ୍ତି। ହନୁମାନ ମଧ୍ୟ ନିଜର ଶକ୍ତିର ପ୍ରଦର୍ଶନ କରି ଦ୍ୱାରକାରେ ସୁରକ୍ଷା ପାଚେରୀକୁ ନେଇ ଆସିଥିଲେ। କିନ୍ତୁ ପ୍ରଭୁଙ୍କ ରୂପ ଦେଖି ସେ ସମ୍ପୂର୍ଣ୍ଣ ଭାବେ ନତମସ୍ତକ ହୋଇଗଲେ। ଏଥିରୁ ଆମେ ଜାଣିଲେ, ଏହି ଲୀଳା ମାଧ୍ୟମରେ ଶ୍ରୀକୃଷ୍ଣ ଜଣାଇଦେଲେ ଯେ ଗରୁଡ଼ଙ୍କୁ ଜଣାଇଲେ ଯେ ତାଙ୍କଠାରୁ ଅଧିକ ବେଗବାନ ମଧ୍ୟ ଦୁନିଆରେ ଅଛନ୍ତି। ସତ୍ୟଭାମାକୁ ଜଣାଇଦେଲେ ଯେ ବାହ୍ୟ ସୌନ୍ଦର୍ଯ୍ୟ ଅପେକ୍ଷା ଭକ୍ତି ଓ ସରଳତା ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ହନୁମାନଙ୍କୁ ଜଣାଇଦେଲେ ଯେ ଈଶ୍ୱର ଏକ, କେବଳ ରୂପ ଅଲଗା। ଶେଷରେ ଭଗବାନ ହନୁମାନଙ୍କୁ ଆଶୀର୍ବାଦ ଦେଇ ବିଦାୟ କରିଥିଲେ ଏବଂ ତାଙ୍କୁ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥର ପତାକା ଉପରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୃତୀୟରେ ଶ୍ରୀକୃଷ୍ଣଙ୍କ ରଥର ବିସ୍ଫୋରଣ କାହାଣୀ। କୁରୁକ୍ଷେତ୍ର ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ହୋଇଥିଲେ। ଅର୍ଜୁନଙ୍କ ସେହି ଦିବ୍ୟ ରଥଟି କେବଳ ଏକ ଯାନ ନଥିଲା, ବରଂ ଏହା ଅନେକ ଦିବ୍ୟ ଶକ୍ତିର ସମାହାର ଥିଲା। ମହାଭାରତ ଯୁଦ୍ଧ ସରିବା ପରେ ଏହି ରଥ ସହିତ ଜଡ଼ିତ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ରହସ୍ୟ ସାମ୍ନାକୁ ଆସିଥିଲା। ହଁ ଦର୍ଶକ ବନ୍ଧୁ, ରଥର ନିର୍ମାଣ ଓ ଶକ୍ତି। ଅର୍ଜୁନଙ୍କ ରଥର ନାମ ଥିଲା ନନ୍ଦିଘୋଷ। ଏହି ରଥଟିକୁ ଅଗ୍ନିଦେବ ଅର୍ଜୁନଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ରଥଟି ଦିବ୍ୟ ଶକ୍ତି ସମ୍ପନ୍ନ ଥିଲା ଏବଂ ଏହାର ଚାରୋଟି ଧଳା ଘୋଡ଼ା ବାୟୁ ବେଗରେ ଗତି କରିପାରୁଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରଥର ପତାକାରେ ସ୍ୱୟଂ ହନୁମାନ ବିରାଜମାନ କରିଥିଲେ। ଯୁଦ୍ଧ ଶେଷରେ ସେହି ଆଶ୍ଚର୍ଯ୍ୟଜନକ ଘଟଣା। 18 ଦିନର ଭୟଙ୍କର ଯୁଦ୍ଧ ପରେ ପାଣ୍ଡବମାନେ ବିଜୟୀ ହେଲେ। ଯୁଦ୍ଧ ସରିବା ପରେ ଶ୍ରୀକୃଷ୍ଣ ଓ ଅର୍ଜୁନ ନିଜ ରଥ ନେଇ ଶିବିରକୁ ଫେରିଲେ। ସେଠାରେ ପହଞ୍ଚିବା ପରେ ପ୍ରତିଦିନ ପରି ଅର୍ଜୁନ ପ୍ରଥମେ ଓହ୍ଲାଇବା ପାଇଁ ଅପେକ୍ଷା କଲେ। କିନ୍ତୁ ଶ୍ରୀକୃଷ୍ଣ ସେଦିନ ଏକ ଅଜବ ନିର୍ଦ୍ଦେଶ ଦେଲେ। ଅର୍ଜୁନକୁ ପ୍ରଥମେ ଓହ୍ଲାଇବାକୁ କହିଲେ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ଆଜି ତୁମେ ପ୍ରଥମେ ରଥରୁ ଓହ୍ଲାଅ ଏବଂ ନିଜର ଗାଣ୍ଡିବ ଧନୁ ଓ ଅକ୍ଷୟ ତୂଣୀର ନେଇ କିଛି ଦୂରକୁ ଚାଲିଯାଅ। ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ ମଧ୍ୟ କୃଷ୍ଣଙ୍କ କଥା ମାନିଲେ। ଅର୍ଜୁନ ଓହ୍ଲାଇବା ପରେ ଶ୍ରୀକୃଷ୍ଣ ରଥର ପତାକାରେ ଥିବା ହନୁମାନଙ୍କୁ ସମ୍ମାନର ସହ ବିଦାୟ ନେବାକୁ କହିଲେ। ହନୁମାନ ପତାକାରୁ ଅଦୃଶ୍ୟ ହୋଇ ଆକାଶକୁ ଚାଲିଗଲେ। ଶେଷରେ ଶ୍ରୀକୃଷ୍ଣ ରଥରୁ ଓହ୍ଲାଇଲେ। ସେ ଓହ୍ଲାଇବାର କିଛି କ୍ଷଣ ମଧ୍ୟରେ ସେହି ଭବ୍ୟ ରଥଟି ହଠାତ୍ ଜଳିବାକୁ ଲାଗିଲା ଏବଂ ଏକ ପ୍ରଚଣ୍ଡ ଶବ୍ଦ ସହ ଭସ୍ମ ହୋଇଗଲା। ଏହା ଦେଖି ଅର୍ଜୁନ ସ୍ତବ୍ଧ ହୋଇଗଲେ। ଅର୍ଜୁନ ଭୟଭୀତ ହୋଇ ପଚାରିଲେ, ପ୍ରଭୁ, ଏହା କିପରି ହେଲା? ଯେଉଁ ରଥ ଆମକୁ ବିଜୟୀ କଲା, ତାହା ଆପଣ ଓହ୍ଲାଇବା ମାତ୍ରେ କାହିଁକି ଜଳିଗଲା? ଶ୍ରୀକୃଷ୍ଣ ହସି କହିଲେ, ହେ ଅର୍ଜୁନ, ଏହି ରଥଟି ଯୁଦ୍ଧ ମଧ୍ୟରେ ଭୀଷ୍ମ, ଦ୍ରୋଣ ଏବଂ କର୍ଣ୍ଣଙ୍କ ଭୟଙ୍କର ଦିବ୍ୟାସ୍ତ୍ର ଓ ବ୍ରହ୍ମାସ୍ତ୍ର ପ୍ରହାରରେ ବହୁ ପୂର୍ବରୁ ଜଳି ପାଉଁଶ ହୋଇସାରିଥିଲା। କିନ୍ତୁ ରଥ ଉପରେ ସ୍ୱୟଂ ମୁଁ ବିରାଜମାନ ଥିଲି। ପତାକାରେ ମହାବୀର ହନୁମାନ ଥିଲେ। ଆମ ଦୁହିଁଙ୍କ ଶକ୍ତି ଯୋଗୁଁ ରଥଟି କେବଳ ଛିଡ଼ା ହୋଇଥିଲା। ଯଦି ମୁଁ ଆଜି ତୁମ ପୂର୍ବରୁ ଓହ୍ଲାଇଥାନ୍ତି, ତେବେ ରଥ ସହିତ ତୁମେ ମଧ୍ୟ ଭସ୍ମ ହୋଇଯାଇଥାନ୍ତ।
ଏହି ରହସ୍ୟଟିରୁ ଜଣାପଡ଼େ ଯେ ଯୁଦ୍ଧରେ ଅର୍ଜୁନକୁ ଯାହା ବିଜୟ ମିଳିଥିଲା, ତାହା କେବଳ ତାଙ୍କ ଶକ୍ତିରୁ ନୁହେଁ, ବରଂ ଭଗବାନଙ୍କ ସୁରକ୍ଷା କବଚ ଯୋଗୁଁ ସମ୍ଭବ ହୋଇଥିଲା। ଭଗବାନ ନିଜ ଭକ୍ତକୁ ବିପଦରୁ ବଞ୍ଚାଇବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସମସ୍ତ ବିପଦକୁ ନିଜ ଉପରକୁ ନେଇଯାଇଥାନ୍ତି। ଏହା ହିଁ ଥିଲା ଶ୍ରୀକୃଷ୍ଣଙ୍କ ରଥର ସବୁଠାରୁ ବଡ଼ ରହସ୍ୟ। ହଁ ଦର୍ଶକ ବନ୍ଧୁ, ଚତୁର୍ଥରେ ଜାଣିବା ମହାଭାରତ ଯୁଦ୍ଧ ସମୟରେ ଉଦପି ରାଜା ଓ ଶ୍ରୀକୃଷ୍ଣଙ୍କ ଚଣା ଖାଇବାର ଅର୍ଥ। ମହାଭାରତ ଯୁଦ୍ଧ ସମୟରେ ଏହି କାହାଣୀ ଅତ୍ୟନ୍ତ ଚମତ୍କାର, ଯାହା ଶ୍ରୀକୃଷ୍ଣଙ୍କର ସର୍ବଜ୍ଞତା, ସବୁକିଛି ଜାଣିବାର ଶକ୍ତି ଏବଂ ଉଦୁପି ରାଜାଙ୍କର ଚତୁରତାକୁ ଦର୍ଶାଇଥାଏ। ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଘୋଷଣା ହେଲା, ସେତେବେଳେ ସମଗ୍ର ଭାରତ ବର୍ଷ ରାଜାମାନେ ଦୁଇଟି ପକ୍ଷରେ ବିଭକ୍ତ ହୋଇଗଲେ। କିନ୍ତୁ ଦକ୍ଷିଣ ଭାରତର ଉଦୁପି ରାଜା ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ କହିଲେ, ହେ ପ୍ରଭୁ, ଏହି ଯୁଦ୍ଧରେ ଲକ୍ଷ ଲକ୍ଷ ସୈନ୍ୟ ଯୋଗଦେବେ। ସେମାନେ ଯୁଦ୍ଧ ତ କରିବେ, କିନ୍ତୁ ସେମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବାକୁ କେହି ନାହାନ୍ତି। ତେଣୁ ମୁଁ କୌଣସି ପକ୍ଷରୁ ନ ଲଢ଼ି ସମସ୍ତ ସୈନ୍ୟଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବାକୁ ଚାହୁଁଛି। ଶ୍ରୀକୃଷ୍ଣ ତାଙ୍କୁ ଅନୁମତି ଦେଲେ ଓ ଉଦୁପି ରାଜା ଯୁଦ୍ଧର ଦୀର୍ଘ 18 ଦିନ ପର୍ଯ୍ୟନ୍ତ ମୁଖ୍ୟ ରୋଷେଇଆ ଦାୟିତ୍ୱ ତୁଲାଇଥିଲେ। ଯୁଦ୍ଧରେ ପ୍ରତିଦିନ ହଜାର ହଜାର ସୈନ୍ୟ ମୃତ୍ୟୁବରଣ କରୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା, ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା ଯେ ଉଦୁପି ରାଜା ପ୍ରତିଦିନ ସନ୍ଧ୍ୟାରେ ଠିକ୍ ସେତିକି ଲୋକଙ୍କ ପାଇଁ ରୋଷେଇ କରୁଥିଲେ, ଯେତିକି ଲୋକ ଯୁଦ୍ଧ ପରେ ଜୀବିତ ରହୁଥିଲେ। ଖାଦ୍ୟ କେବେ ହେଲେ ଅଧିକ ହେଉନଥିଲା କି କମ୍ ହେଉନଥିଲା। ଯୁଦ୍ଧ ଶେଷ ହେବା ପରେ ପାଣ୍ଡବମାନେ ଆଶ୍ଚର୍ଯ୍ୟ ହୋଇ ଉଦୁପି ରାଜାକୁ ପଚାରିଲେ, ଆପଣ କିପରି ଜାଣୁଥିଲେ ଯେ ପ୍ରତିଦିନ କେତେ ସୈନ୍ୟ ମରିବେ ଏବଂ କେତେ ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ହେବ? ଉଦୁପି ରାଜା ହସିଲେ ଏବଂ ଏହାର ଶ୍ରେୟ ଶ୍ରୀକୃଷ୍ଣକୁ ଦେଇ କହିଲେ, ଏହା ମୋର କୌଣସି ଚମତ୍କାର ନୁହେଁ, ବରଂ ଶ୍ରୀକୃଷ୍ଣଙ୍କର ଏକ ସଂକେତ ଥିଲା। ପ୍ରତିଦିନ ରାତିରେ ମୁଁ ଶ୍ରୀକୃଷ୍ଣଙ୍କୁ କିଛି ଶୁଖିଲା ଚଣା ଖାଇବାକୁ ଦେଉଥିଲି। ପ୍ରଭୁ ଯେତେବେଳେ ଚଣା ଖାଇ ସାରିଥିଲେ, ମୁଁ ସେହି ପାତ୍ରକୁ ଗଣୁଥିଲି। ଯଦି ପ୍ରଭୁ 10ଟି ଚଣା ଖାଉଥିଲେ, ମୁଁ ବୁଝି ଯାଉଥିଲି ଯେ ଆସନ୍ତାକାଲି ଯୁଦ୍ଧରେ 10,000 ସୈନ୍ୟ ମୃତ୍ୟୁବରଣ କରିବେ। ସେହି ଅନୁସାରେ ମୁଁ ପରଦିନ 10,000 ଲୋକଙ୍କ ରୋଷେଇ କମ୍ କରୁଥିଲି। ଏହା ଶୁଣି ପାଣ୍ଡବମାନେ ବୁଝିପାରିଲେ ଯେ ସେମାନଙ୍କ ପ୍ରତିଟି ପଦକ୍ଷେପ ଏବଂ ଯୁଦ୍ଧର ପରିଣାମ ଶ୍ରୀକୃଷ୍ଣଙ୍କୁ ଆଗରୁ ଜଣାଥିଲା। ଅନ୍ନର ଅପମାନ ନ କରିବା। ଉଦୁପି କାହାଣୀର ମହତ୍ତ୍ୱ ହେଲା ଅନ୍ନର ଅପମାନ ନ କରିବା। ଏହି କାହାଣୀ ଶିକ୍ଷା ଦିଏ ଯେ ଅନ୍ନ ଅପଚୟ କରିବା ଅନୁଚିତ। ଶ୍ରୀକୃଷ୍ଣ କୌଣସି କାର୍ଯ୍ୟ ସିଧାସଳଖ ନ କରି ନିଜ ଭକ୍ତ ମାଧ୍ୟମରେ ସଂକେତ ଦେଇ କାର୍ଯ୍ୟ କରାଇଥାନ୍ତି। ଏହି ଘଟଣା ଯୋଗୁଁ ଆଜି ମଧ୍ୟ କୁହାଯାଏ ଯେ ଉଦୁପିର ରୋଷେଇ ଶୈଳୀ ଏବଂ ସେଠାକାର ପରିଚାଳନା ବିଶ୍ୱ ପ୍ରସିଦ୍ଧ। ଶ୍ରୀକୃଷ୍ଣଙ୍କ କୃପାରୁ ଉଦୁପି ରାଜା କୁରୁକ୍ଷେତ୍ର ଭଳି ମହାଯୁଦ୍ଧରେ ମଧ୍ୟ କାହାକୁ ଭୋକିଲା ରଖିବାକୁ ଦେଇନଥିଲେ। ହଁ ଦର୍ଶକ ବନ୍ଧୁ, ପଞ୍ଚମରେ ଜାଣିବା ଶ୍ରୀକୃଷ୍ଣ 16,100 ନାରୀକୁ କାହିଁକି ବିବାହ କରିଥିଲେ। ଶ୍ରୀକୃଷ୍ଣଙ୍କର 16,108 ପତ୍ନୀ ହେବା ପଛରେ ଏକ ବହୁତ ବଡ଼ ଆଧ୍ୟାତ୍ମିକ ଏବଂ ସାମାଜିକ କାରଣ ରହିଛି। ଏହି କାହାଣୀଟି ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ: ଅଷ୍ଟଭାର୍ଯ୍ୟା, 8 ଜଣ ମୁଖ୍ୟ ପତ୍ନୀ ଏବଂ 16,100 କନ୍ୟାଙ୍କର ମୁକ୍ତି। ହଁ ଦର୍ଶକ ବନ୍ଧୁ, ଅଷ୍ଟଭାର୍ଯ୍ୟା 8 ଜଣ ମୁଖ୍ୟ ପତ୍ନୀ ଥିଲେ। ଶ୍ରୀକୃଷ୍ଣ ବିଧିବଦ୍ଧ ଭାବେ 8 ଜଣଙ୍କୁ ବିବାହ କରିଥିଲେ, ଯେଉଁମାନଙ୍କୁ ଅଷ୍ଟଭାର୍ଯ୍ୟା କୁହାଯାଏ। ସେମାନେ ହେଲେ ରୁକ୍ମଣୀ, ବିଦର୍ଭର ରାଜକୁମାରୀ ଲକ୍ଷ୍ମୀଙ୍କ ଅବତାର। ଦ୍ୱିତୀୟରେ ସତ୍ୟଭାମା, ସତ୍ରାଜିତଙ୍କ କନ୍ୟା ଭୂଦେବୀଙ୍କ ଅବତାର। ଜାମ୍ବବତୀ, ଭଗବାନଙ୍କ ଭକ୍ତ ଜାମ୍ବବାନଙ୍କ କନ୍ୟା। କାଳନ୍ଦୀ, ଯମୁନା ନଦୀଙ୍କ ଅବତାର। ମିତ୍ରବିନ୍ଦା, ସତ୍ୟା, ଭଦ୍ରା ଏବଂ ଲକ୍ଷ୍ମଣା। ହଁ ଦର୍ଶକ ବନ୍ଧୁ, 16,100 କନ୍ୟାଙ୍କ କାହାଣୀ ଏକ ରହସ୍ୟମୟ। ବାକି 16,100 ପତ୍ନୀଙ୍କ ସହିତ ଜଡ଼ିତ କାହାଣୀଟି ନରକାସୁର ନାମକ ଏକ ଶକ୍ତିଶାଳୀ ଅସୁର ସହିତ ଜଡ଼ିତ। ନରକାସୁର ତିନି ଲୋକରେ ଅତ୍ୟାଚାର କରୁଥିଲେ। ସେ ବିଭିନ୍ନ ରାଜ୍ୟରୁ 16,100 ଜଣ ସୁନ୍ଦରୀ ରାଜକୁମାରୀ ଏବଂ କନ୍ୟାମାନଙ୍କୁ ଅପହରଣ କରି ନିଜ କାରାଗାରରେ ବନ୍ଦୀ କରି ରଖିଥିଲେ। ସେ ସେମାନଙ୍କୁ ଜବରଦସ୍ତି ବିବାହ କରିବାକୁ ଚାହୁଁଥିଲେ। ଶ୍ରୀକୃଷ୍ଣ ଓ ସତ୍ୟଭାମାଙ୍କ ଯୁଦ୍ଧ। ମାତା ଅଦିତିଙ୍କ କାନଫୁଲ ଚୋରି କରିବା ପରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ସହ ଗରୁଡ଼ ଉପରେ ବସି ପ୍ରାଗ୍ ଜ୍ୟୋତିଷପୁର ନରକାସୁର ରାଜ୍ୟ ଆକ୍ରମଣ କଲେ। ଶ୍ରୀକୃଷ୍ଣ ନରକାସୁରକୁ ବଧ କଲେ ଏବଂ ସମସ୍ତ 16,100 କନ୍ୟାକୁ ମୁକ୍ତ କଲେ।
ଯେତେବେଳେ ସେହି କନ୍ୟାମାନେ ମୁକ୍ତ ହେଲେ, ସେମାନେ କାନ୍ଦି କାନ୍ଦି ଶ୍ରୀକୃଷ୍ଣକୁ କହିଲେ, "ପ୍ରଭୁ, ଆମେ ବହୁ ସମୟ ଧରି ଜଣେ ଅସୁରଙ୍କ କବଳରେ ଥିଲୁ। ତେଣୁ ଏହି ସମାଜ ଓ ଆମ ପରିବାର ଆମକୁ ଆଉ ଗ୍ରହଣ କରିବେ ନାହିଁ। ଆମର ସମ୍ମାନ ନଷ୍ଟ ହୋଇସାରିଛି। ଏବେ ଆମେ କୁଆଡ଼େ ଯିବୁ?" ସେହି ଅସହାୟ ନାରୀମାନଙ୍କୁ ସାମାଜିକ ସମ୍ମାନ ଓ ସୁରକ୍ଷା ଦେବା ପାଇଁ ଶ୍ରୀକୃଷ୍ଣ ଘୋଷଣା କଲେ ଯେ ଆଜିଠାରୁ ତୁମେ ସମସ୍ତେ ମୋର ପତ୍ନୀ ଭାବେ ପରିଚିତ ହେବ ଏବଂ ଦୁନିଆ ତୁମକୁ ସମ୍ମାନର ସହ ଦେଖିବ। ଏହିପରି ଭାବେ ସେମାନଙ୍କ ଶରଣାଗତ ବତ୍ସଳତା ଯୋଗୁଁ ଶ୍ରୀକୃଷ୍ଣ ସମସ୍ତଙ୍କୁ ନିଜର ପତ୍ନୀ ଭାବେ ସ୍ୱୀକାର କରିଥିଲେ। ହଁ ଦର୍ଶକ ବନ୍ଧୁ, ନାରଦ ମୁନିଙ୍କ ମନରେ ସନ୍ଦେହ ଆସିଲା ଯେ ଶ୍ରୀକୃଷ୍ଣ ଜଣେ ହୋଇ ଏତେ ଜଣ ପତ୍ନୀଙ୍କ ସହ କିପରି ରହୁଛନ୍ତି? ସେ ଯେତେବେଳେ ଦ୍ୱାରିକା ଗଲେ, ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟିଏ ମହଲରେ କୃଷ୍ଣ ରୁକ୍ମିଣୀଙ୍କ ସହିତ କଥା ହେଉଛନ୍ତି, ଅନ୍ୟ ଏକ ମହଲରେ ସେ ଜାମ୍ବବତୀଙ୍କ ସହ ଖେଳୁଛନ୍ତି, ଅନ୍ୟ ସ୍ଥାନରେ ସେ ଯଜ୍ଞ କରୁଛନ୍ତି। ଅର୍ଥାତ୍ ଶ୍ରୀକୃଷ୍ଣ ନିଜର ଯୋଗମାୟା ବଳରେ 16,108ଟି ରୂପ ଧାରଣ କରି ପ୍ରତ୍ୟେକ ପତ୍ନୀଙ୍କ ମହଲରେ ଏକା ସାଙ୍ଗରେ ବିରାଜମାନ କରୁଥିଲେ। ଏହା ତାଙ୍କର ଈଶ୍ୱରତ୍ୱର ଏକ ବଡ଼ ପ୍ରମାଣ ଥିଲା। ହଁ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଏହି ବିବାହ କୌଣସି ଶାରୀରିକ ସମ୍ପର୍କ ବା କାମନା ପାଇଁ ନଥିଲା, ବରଂ ଏହା ଥିଲା ନାରୀ ଶକ୍ତିର ସମ୍ମାନ ରକ୍ଷା ଏବଂ ଅସହାୟମାନଙ୍କୁ ଆଶ୍ରୟ ଦେବା ଏକ ଦିବ୍ୟ ଲୀଳା। ସେହି 16,100 କନ୍ୟା ପ୍ରକୃତରେ ପୂର୍ବଜନ୍ମର ଋଷିମୁନି ଥିଲେ, ଯେଉଁମାନେ ଭଗବାନଙ୍କୁ ପ୍ରତିରୂପରେ ପାଇବାକୁ ତପସ୍ୟା କରୁଥିଲେ। ହଁ ଦର୍ଶକ ବନ୍ଧୁ, ଏହି ଥିଲା ଶ୍ରୀକୃଷ୍ଣଙ୍କର ଆଶ୍ଚର୍ଯ୍ୟଜନକ ଘଟଣା ଓ କାହାଣୀ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଆମ ଏହି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।